ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରାମର୍ଶ କ୍ରମେ ସାରା ରାଜ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଚାଲୁଥିବା ବେଳେ ବଡ଼ଚଣା ବ୍ଲକର ଉଦୟଗିରିଠାରେ ଏକ ରକ୍ତଦାନ ଶିବିର କ୍ୟାମ୍ପ ଆୟୋଜନ ହୋଇଛି। ଏଥିରେ ପ୍ରାୟ 10 ଗୋଟି ପଞ୍ଚାୟତର ସ୍ବେଚ୍ଛାକୃତ ରକ୍ତଦାନରେ ସାମିଲ ହୋଇଛନ୍ତି। ଉକ୍ତ ରକ୍ତଦାନ କାର୍ଯ୍ୟକ୍ରମରେ ବଡ଼ବାଲିକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଗନ ସ୍ୱାଇଁ, ଛାତ୍ର ବିଜେଡି ସଭାପତି ନିର୍ମଳ ଜେନା, ନିହାର ରଞ୍ଜନ ସାମଲଙ୍କ ନେତୃତ୍ୱରେ ସ୍ବେଚ୍ଛାକୃତ ଭାବେ କିଛି ଯୁବକ ଏବଂ ମହିଳାମାନେ 50ରୁ ଉର୍ଦ୍ଧ୍ୱ ଜଣ ରକ୍ତ ଦେଇଥିବା ବେଳେ ଆଉ କିଛି କିଟ୍ ଅଭାବରୁ ଫେରିଯାଇଥିଲେ। ସେହିପରି ଅନ୍ୟପଟେ ବଡ଼ବାଲିକୁଦା ପଞ୍ଚାୟତର ସରପଞ୍ଚ ପ୍ରିୟମ୍ବଦା ଜେନାଙ୍କ ସ୍ୱାମୀ ତ୍ରୈଲୋକ୍ୟନାଥ ଜେନା, ସମିତି ସଭ୍ୟଙ୍କ ପ୍ରତିନିଧି ପତିତ ନାୟକ ଏବଂ ମନୋରଞ୍ଜନ ଜେନାଙ୍କ ନେତୃତ୍ୱରେ ମଧ୍ୟ କିଛି ଯୁବକ ଏବଂ ମହିଳାମାନେ ରକ୍ତଦାନ କରିଥିଲେ। କିଟ୍ ଅଭାବରୁ ଅନେକ ଫେରିଯାଇଥିଲେ। ରକ୍ତଦାନ କେନ୍ଦ୍ରକୁ ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ, ଜିଲ୍ଲା ପରିଷଦ ଅରବିନ୍ଦ ସାମଲ ଆସି କିଭଳି ଶାନ୍ତି ଶୃଙ୍ଖଳାରେ ରକ୍ତଦାନ ଚାଲିଛି ବୁଲି ଦେଖିଥିଲେ।
ରୁଦ୍ରଦେବପୁର କଲେଜ ପରିସରରେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ବର୍ତ୍ତମାନ ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ ମହୋଦୟ ବର୍ତ୍ତମାନ ଦେଖିବାକୁ ଆସିଥିଲେ, ସମୀକ୍ଷା କରିଥିଲେ କିଭଳି ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ରକ୍ତଦାନ ଶିବିର ଚାଲିଛି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ନମସ୍କାର ଆଉ ଉତ୍କଳ 7 ଲାଇଭକୁ ସ୍ୱାଗତ। ସାର୍, କ'ଣ କହିବେ ଆଜି ଏଇ ଯେଉଁ
ଯେଉଁଭଳି ଭାବରେ ଆମେ ବର୍ଜନ ନିର୍ବାଚନ ମଣ୍ଡଳୀ ଛଅଟି ସ୍ଥାନରେ କରୁଛୁ: ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପ, ପ୍ରେସ୍ କ୍ଲବ ଚଣ୍ଡିଖୋଲ, ବଡ଼ଚଣା ୱିମେନ୍ସ କଲେଜ, ଛତିଆ ହାଡ଼ିଦାସ ମହାବିଦ୍ୟାଳୟ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାଲିଚନ୍ଦ୍ରପୁର ଏବଂ ଉଦୟଗିରିରେ ଆମର ବୁଦ୍ଧଦେବ କଲେଜ ହେଉଛି। ଲକ୍ଷ୍ୟ କରୁଛୁ, ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ଅଛି, ଆମେ ସେ ତୁଳନାରେ ନ କରିବାରେ ଟିକେ ବିଳମ୍ବ ହେଉଛି। ତା ସତ୍ତ୍ୱେ ଏଇ ଯେଉଁ କ୍ୟାମ୍ପ ହେଇଛି, ଆମର ମୁଖ୍ୟମନ୍ତ୍ରୀ ଅରୁଣ ପଟ୍ଟନାୟକ, ଓଡ଼ିଶାର ହେଡ଼୍ ଅଛନ୍ତି ବର୍ତ୍ତମାନ, ସେ ଦେଖିଲା ପରେ କହିଛନ୍ତି ଏକ ନମ୍ବର ରାଜ୍ୟରେ ହେଉଛି। କାରଣ ସେଇଭଳି ଭାବେ କେବଳ ପୁରୁଷ ନୁହନ୍ତି, ମହିଳାମାନେ ବି ଆସିଛନ୍ତି ଭିନ୍ନ।
ରକ୍ତଦାନ।
ଏବଂ ଯାହା ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର ଯିଏ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ଶ୍ରୀ ଅମର ପ୍ରସାଦ, ତାଙ୍କ ନେତୃତ୍ୱରେ ଆଜି ଆମର ପାଞ୍ଚଟି ଜିଲ୍ଲାରେ ଜୀବନ କାର୍ଯ୍ୟକ୍ରମ ହେଉଛି। ସେତେବେଳେ ଆମର ଗୋଟେ ମେଗା ଏଇଟା କାର୍ଯ୍ୟକ୍ରମ ହେଉଛି, ଯାହାକୁ ଆମେ 3000 ପାଖାପାଖି 9 ଗୋଟି ବ୍ଲକ ଶିବିର ରହିବ, ଯାହାକି ଓଡ଼ିଶାରେ ଏବଂ ଯାଜପୁର ଜିଲ୍ଲାରେ ଏକ ନମ୍ବର ପ୍ରୟାସ କରୁଛୁ। ତା ଛଡ଼ା ଆମେ ଯେଉଁ କଳ୍ପନା କରିଥିଲୁ, ଯାହା ଲୋକମାନଙ୍କ ଅକୁଟ ସହଯୋଗ, ଯାହାଫଳରେ ସବୁ ପଞ୍ଚାୟତ ଟାର୍ଗେଟ୍ ଦିଆଯାଇଥିଲା ଏବଂ ଅଧିକ ରକ୍ତ ଦେବାକୁ ସେମାନେ ପ୍ରସ୍ତୁତ ଅଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେଉଁମାନେ
ଶିବିରକୁ ନେଇକି ପ୍ରଥମେ ଆପଣ ପୂର୍ବତନ ସରପଞ୍ଚ ରହିଥିଲେ ଏବଂ ଆପଣଙ୍କ ନେତୃତ୍ୱରେ କିଛି ଯେଉଁ ରକ୍ତଦାନ କରିବା ପାଇଁ ଆସିଥିଲେ, ସେ ନେଇକି କ'ଣ?
ଧନ୍ୟବାଦ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଯେଉଁ ଜୀବନ କାର୍ଯ୍ୟକ୍ରମ ଚାଲିଛି, ସେହି ପରିପ୍ରେକ୍ଷୀରେ ଆଜି ବଡ଼ଚଣା ବ୍ଲକର ବିଭିନ୍ନ ସ୍ଥାନରେ ପ୍ରାୟ 9 ଗୋଟି ଜାଗାରେ ଆଜି ଜୀବନ କାର୍ଯ୍ୟକ୍ରମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆରମ୍ଭ ହୋଇଛି ଏବଂ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ କିଛି ସମୟ ପୂର୍ବରୁ ଉଦୟଗିରି ମହାବିଦ୍ୟାଳୟଠାରେ ଯେଉଁ ରକ୍ତଦାନ ଶିବିର ହେଇଛି, ତାକୁ ପରିଦର୍ଶନ କରିବାକୁ ଆସିଥିଲେ। ସେ ଲୋକଙ୍କର ଯେଉଁ ଉତ୍ସାହ ଉଦ୍ଦୀପନାକୁ ଦେଖିକି ଲୋକଙ୍କୁ ଧନ୍ୟବାଦ ଜଣାଉଥିଲେ। ଆମର ଏଇ ଉଦୟଗିରି କଲେଜଠାରେ, ଜୁନିୟର କଲେଜଠାରେ ଯେଉଁ ପଞ୍ଚାୟତ ଗୁଡ଼ିକର ଆଜି ଲୋକମାନେ
ଯାଜପୁରରୁ ଦିବାକରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।